ବିଜେଡିର ବିଜ୍ଞାପନ ପ୍ରକାଶ ପରେ ଆଜି ବିଜେଡିକୁ ବିଜ୍ଞାପନ ପ୍ରକାଶିତ ଦେଖି କାଉଣ୍ଟର କରିଛନ୍ତି ରେଳ ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ବିଭିନ୍ନ ଛାପା ଗଣମାଧ୍ୟମରେ କେନ୍ଦ୍ର ସରକାର ଓଡ଼ିଶାକୁ ଉପେକ୍ଷା କରିଥିବା ନେଇ ବିଜ୍ଞାପନ ଦେଇଛି ବିଜୁ ଜନତା ଦଳ। ତେବେ ଏହାର ସତ୍ୟତା କେତେ, ତାହା ତଥ୍ୟ ସହିତ ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରି ବିଜେଡିକୁ ଟାର୍ଗେଟ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଗତ 6 ବର୍ଷରେ ରାଜ୍ୟରେ ନୂଆ ରେଳ ଲାଇନ୍ ହୋଇନଥିବା ବିଜେଡି ବିଜ୍ଞାପନରେ ଉଲ୍ଲେଖ କରିଥିବା ବେଳେ ସତ ହେଉଛି ଗତ 10 ବର୍ଷରେ ଓଡ଼ିଶାରେ ନରେନ୍ଦ୍ର ମୋଦି ସରକାର 1826 କିଲୋମିଟର ରେଲୱେ ଲାଇନ୍ ନିର୍ମାଣ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଅଶ୍ୱିନୀ। 10 ବର୍ଷରେ ରାଜ୍ୟରେ ଯେତେ ରେଲୱେ ଲାଇନ୍ ନିର୍ମାଣ ହୋଇଛି, ତାହା ଶ୍ରୀଲଙ୍କାର ସମଗ୍ର ରେଲୱେ ନେଟୱାର୍କ ଠାରୁ ଅଧିକ ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ଓଡ଼ିଶାରେ ମୋବାଇଲ ନେଟୱାର୍କ ଦୁର୍ବଳ ଥିବା ବିଜେଡି ବିଜ୍ଞାପନରେ ଉଲ୍ଲେଖ ରହିଛି। ତେବେ ଏହାକୁ ବି ଅଶ୍ୱିନ କାଉଣ୍ଟର କରି ତଥ୍ୟ ସହ ସତ୍ୟ ଉପସ୍ଥାପନା କରିଛନ୍ତି ଯେ 2014ରେ ଓଡ଼ିଶାର 7562 ମୋବାଇଲ ଟାୱାର ଥିବା ବେଳେ 2024ରେ ରାଜ୍ୟରେ ମୋବାଇଲ ଟାୱାର ସଂଖ୍ୟା 28,274ରେ ପହଞ୍ଚିଛି। ଏହା 2014 ତୁଳନାରେ ପ୍ରାୟ 4 ଗୁଣା ଅଧିକ ହୋଇଛି ବୋଲି ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ଖବର।